ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସନ୍ଧ୍ୟାବେଳେ ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପଶ୍ଚିମ ଏସିଆ ସଂଘର୍ଷ ବିଷୟରେ ଆଲୋଚନା କରିବେ ଏବଂ ରାଜ୍ୟଗୁଡ଼ିକର ପ୍ରସ୍ତୁତି ଓ ପରିକଳ୍ପନାର ସମୀକ୍ଷା କରିବେ। ଏହି ବୈଠକର ଲକ୍ଷ୍ୟ ଟିମ୍ ଇଣ୍ଡିଆ ଭାବନାରେ ସମନ୍ୱିତ ପ୍ରୟାସକୁ ସୁନିଶ୍ଚିତ କରିବା ଉପରେ ରହିବ। ତେବେ ଯାହା ପରିସ୍ଥିତି ବର୍ତ୍ତମାନ ରହିଛି, ଯୁଦ୍ଧ ପରିସ୍ଥିତି ରହିଛି ଏବଂ ମୁଖ୍ୟତଃ ପଶ୍ଚିମ ଏସିଆରେ ଯେଉଁ ସଂଘର୍ଷ ଚାଲିଛି, ସେ ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସନ୍ଧ୍ୟାରେ ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟଗୁଡ଼ିକର ପ୍ରସ୍ତୁତି ଓ ପରିକଳ୍ପନାର ସମୀକ୍ଷା କରିବେ। ଏହି ବୈଠକର ଲକ୍ଷ୍ୟ ଟିମ୍ ଇଣ୍ଡିଆ ଭାବନାରେ ସମନ୍ୱିତ ପ୍ରୟାସକୁ ସୁନିଶ୍ଚିତ କରିବା ଉପରେ ରହିବ। ଅଧିକ ସୂଚନା ପାଇଁ ଗଗନ ବିଶ୍ୱାଳ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗଗନ, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେହେତୁ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ପଶ୍ଚିମ ଏସିଆରେ ଯେଉଁ ଯୁଦ୍ଧ ସ୍ଥିତି ରହିଛି, ତାକୁ କିଭଳି ଭାବରେ ଯେଉଁ ସଂଘର୍ଷ ଚାଲିଛି ସେଠୁ କିଭଳି ଭାବରେ ସମସ୍ତ ଦେଶର ସମସ୍ତ ରାଜ୍ୟଗୁଡ଼ିକରେ ପ୍ରସ୍ତୁତି କରାଯାଇଛି, ସେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ପ୍ରସଙ୍ଗ ରହିଛି ନିଶ୍ଚିତ ଭାବରେ ପଶ୍ଚିମ ଏସିଆ ସଂଘର୍ଷ। କ'ଣ କ'ଣ ସବୁ ଆଲୋଚନା ହେବ, କିଭଳି ଭାବରେ ପ୍ରସ୍ତୁତି ହେଉଛି, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖ, ନିଶ୍ଚିତ ଯାହା ବର୍ତ୍ତମାନ ସୂଚନା ଆସୁଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ, ଆସନ୍ତାକାଲି ସନ୍ଧ୍ୟା 6ଟାରୁ 6:30 ମଧ୍ୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ, ଆଲୋଚନା କରିବେ। କିନ୍ତୁ ଯେହେତୁ ଇଲେକ୍ସନ ଚାଲିଛି, ଆପଣ ଜାଣିଥିବେ ଇତିଶ୍ରୀ, 5ଟି ରାଜ୍ୟରେ ବର୍ତ୍ତମାନ ଇଲେକ୍ସନ ରହିଛି, 4ଟି ରାଜ୍ୟ ଏବଂ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ତେଣୁ ସେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଯୋଉ ଅଧିକାରୀମାନେ ରହିଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ, ସେମାନେ ବୈଠକରେ ସାମିଲ ହେବେ ନାହିଁ, କାହିଁକିନା ଆଚରଣ ବିଧି ଉଲ୍ଲଂଘନ ହେବ। ତେଣୁ ଅନ୍ୟ ରାଜ୍ୟର ଯୋଉ ମୁଖ୍ୟମନ୍ତ୍ରୀମାନେ ରହିଛନ୍ତି, ସମସ୍ତେ ବୈଠକରେ ଯୋଗ ଦେବେ। କିନ୍ତୁ ଯୋଉ ରାଜ୍ୟରେ ଇଲେକ୍ସନ ଚାଲିଛି, ସେ ରାଜ୍ୟରେ ମୁଖ୍ୟ ସଚିବଙ୍କ ସହିତ ପ୍ରଧାନମନ୍ତ୍ରୀ ଅଲଗା ଏକ ପୃଥକ ବୈଠକରେ ଆଲୋଚନା କରିବେ ବୋଲି ସୂଚନା ରହିଛି। ତେଣୁ ଯେହେତୁ ଇଲେକ୍ସନ ଚାଲିଛି, ତେଣୁ ସେ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ବିନ୍ଦୁ କଥା କହୁଥିଲେ, ମୁଖ୍ୟତଃ ପ୍ରଧାନମନ୍ତ୍ରୀଙ୍କ ଏ ବୈଠକରେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ପୁରା ସେ ଚାହୁଁଛନ୍ତି ଯେ କୋଅର୍ଡିନେସନ କେମିତି ରହିବ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ, ଏବଂ ଯୋଉଭଳି ଭାବରେ ଆମେ ପରିସ୍ଥିତିକୁ ସାମ୍ନା କରିଥିଲୁ, କୋଭିଡ ପରିସ୍ଥିତିକୁ, ତେଣୁ ଇଏ ମଧ୍ୟ ଗୋଟେ ସଙ୍କଟ। କାହିଁକିନା ମିଡିଲ ଇଷ୍ଟ ଆପଣ ଦେଖିବେ, ବର୍ତ୍ତମାନ 22ଟି ଯଦିଓ ଯୁଦ୍ଧ ଦେଶ ଯୁଦ୍ଧ ମୁହାଇଛନ୍ତି, ଅନ୍ୟପଟେ ଆଗକୁ ଆହୁରି ଏ ସଂଖ୍ୟା ବଢିପାରେ। ତେଣୁ ଗୋଟେ ସଙ୍କଟ ଯେହେତୁ ଦେଖାଦେଇଛି, ଏକାଧିକ ସଙ୍କଟ ରହିଛି ଇତିଶ୍ରୀ, କେବଳ ତୈଳ ନୁହଁ, ଇନ୍ଧନ ଗ୍ୟାସ ସଙ୍କଟ ରହିଛି, ତେଲ ରହିଛି, ପେଟ୍ରୋଲ ଡିଜେଲ କଥା ଆପଣ କହିପାରନ୍ତି। ଏପଟେ ସାରର ମଧ୍ୟ ଟେନସନ ରହିଛି, କାହିଁକିନା ଦେଖିବେ ପୁରା ପ୍ରଭାବିତ ହଉଛି, ସପ୍ଲାଇ ଚେନ୍ ପୁରା ପ୍ରଭାବିତ ହଉଛି, ଜାହାଜ ଗୁଡିକ ଆସିପାରୁନାହିଁ। ତେଣୁ ଇଏ ଗୋଟେ ବହୁତ ବଡ ସମସ୍ୟା ପୁରା ବିଶ୍ୱ ପାଇଁ, ପୁରା ସବୁ ରାଷ୍ଟ୍ର ପାଇଁ। ତେଣୁ ଭାରତ ଉପରେ ଯେମିତି ଚାପ କମ ପଡିବ, ଭାରତ କେମିତି ୟାକୁ ୟୁନାଇଟେଡଲି ମୁକାବିଲା କରିବ, ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ପ୍ରୟାସ ସମସ୍ତଙ୍କୁ ନେଇକି ଆଗକୁ ଯିବା ପାଇଁ। କାହିଁକିନା ଆପଣ ଦେଖିବେ, ଅନ୍ୟ ଦେଶର ପଲିଟିକାଲ ସିନାରିଓ ଅଲଗା, ଭାରତର ପଲିଟିକାଲ ସିନାରିଓ ଅଲଗା। ଭାରତରେ ଏଠି ହଜାର ପଲିଟିକାଲ ପାର୍ଟି ରହିଛନ୍ତି, ଅନେକ ମତ ଆସେ, ସମସ୍ତଙ୍କ ମତକୁ ସମ୍ମାନ ନେଇକି ଆଗକୁ ବଢିବାକୁ ପଡିବ। ଗତକାଲି ପଲିଟିକାଲ ପାର୍ଟି ମାନଙ୍କୁ ନେଇ ସର୍ବଦଳୀୟ ବୈଠକ ହେଇଥିଲା। ବିଭିନ୍ନ ମନ୍ତ୍ରାଳୟ ତରଫରୁ ମଧ୍ୟ ପ୍ରତିଦିନ ବିଭିନ୍ନ ଫେଜରେ ବୈଠକ ହଉଛି। ପରଦିନ ଆପଣ ଦେଖିବେ ରାଜନାଥ ସିଂ ବୈଠକ କଲେ, ଗତକାଲି ଶିବରାଜ ସିଂ ଚୌହାନ ଫର୍ଟିଲାଇଜରକୁ ନେଇକି ବୈଠକ କଲେ। ଆଜି ମଧ୍ୟ ସୂଚନା ଆସିଲା ଯେ ଆସନ୍ତାକାଲି କଞ୍ଜ୍ୟୁମର ଆଫେୟାର୍ସ ମାନଙ୍କର ମଧ୍ୟ ବୈଠକ ରହିଛି, ଖାଦ୍ୟ ଯୋଗାଣ ମନ୍ତ୍ରୀ 9ଟି ରାଜ୍ୟର ବୈଠକ ରହିଛି, ଯୋଉଥିରେ ଓଡିଶାର ମଧ୍ୟ ମନ୍ତ୍ରୀ ଆସୁଛନ୍ତି, ସେ ମଧ୍ୟ ସାମିଲ ହେଉଛନ୍ତି। ତେଣୁ ଏ ସବୁ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ରାଜ୍ୟ ମୁଖ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଆମେ ଦେଖିଛୁ କୋଭିଡ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ବିଭିନ୍ନ ଫେଜରେ ରାଜ୍ୟ ମୁଖ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି, ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛନ୍ତି, ଗଭର୍ଣ୍ଣରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଇଏ ସଙ୍କଟ ସମୟରେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ରାଜ୍ୟମାନଙ୍କର ସ୍ଥିତି କଣ, ରାଜ୍ୟମାନେ କେତେ ମେଣ୍ଟାଲି ପ୍ରସ୍ତୁତ ରହିଛନ୍ତି, ସେମାନଙ୍କର ଆଉ କଣ ଆବଶ୍ୟକତା ରହୁଛି, ନିଡ୍ କଣ ରହୁଛି, ସପ୍ଲାଇ ଚେନ୍ ଯେମିତି କୌଣସି ଜାଗାରେ ବାଧାପ୍ରାପ୍ତ ନ ହଉ, ଯଦି କୌଣସି ରାଜ୍ୟରେ ଅଧିକ ଷ୍ଟକ୍ ରହିଛି ତେଣୁ ତା ପଡୋଶୀ ରାଜ୍ୟକୁ କେମିତି ସେମାନେ ସାହାଯ୍ୟ କରିପାରିବେ। ତେଣୁ ସମସ୍ତେ ୟୁନାଇଟେଡଲି ଇଏ ସମସ୍ୟାକୁ ବୁଝିଲେ ହିଁ ଆମେ ୟାକୁ ସଫଳ ଭାବରେ ସାମ୍ନା କରିପାରିବୁ ଏବଂ ଆମ ଲୋକମାନଙ୍କ ପାଖରେ ଯେମିତି ସମସ୍ୟା ନ ପହଞ୍ଚିବ। ତେଣୁ ଇଏ ହିଁ ପ୍ରୟାସ ହେବ ଏବଂ ରାଜ୍ୟମାନେ ତାଙ୍କ ଡିମାଣ୍ଡ ରଖିବେ, ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବେ କୋଅର୍ଡିନେସନ ରେ ହିଁ ଆଗକୁ ବଢିବା ପାଇଁ। ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର।
ବହୁତ ବହୁତ ଧନ୍ୟବାଦ ଗଗନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଗନ ବିଶ୍ୱାଳ, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ଆସନ୍ତାକାଲିର ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ମିଡିଲ୍ ଇଷ୍ଟରେ ଯେଉଁଭଳି ସଂଘର୍ଷ ସ୍ଥିତି ଚାଲିଛି ଏବଂ ସେଠୁ କିଭଳି ଭାବରେ ମୁକାବିଲା କରିପାରିବ ମୁଖ୍ୟତଃ ଭାରତ, ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାର ଭିତରେ ସମନ୍ୱୟ ହୋଇ ଏହି ସ୍ଥିତିକୁ ପାର କରିହେବ, ସେ ନେଇ ଗୁରୁତ୍ୱାରୋପ ଦିଆଯିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ସବିଶେଷ ଆଲୋଚନା କରିବାର କାର୍ଯ୍ୟକ୍ରମ ଆସନ୍ତାକାଲି ରହିଛି, ଯାହା ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ।